ଭାରତୀୟ ଟିମ୍କୁ ବଡ଼ ଝଟକା। ଦଳରୁ ବିଦା ହେଲେ ହାର୍ଦ୍ଦିକ। ଏହି ନୂଆ ଖେଳାଳିଙ୍କୁ ମିଳିଲା ସ୍ଥାନ। ଦର୍ଶକ ବନ୍ଧୁ, ଏବେ ଚାଲିଛି ବିଶ୍ୱକପ୍ 2023। ପଏଣ୍ଟ ଟେବୁଲରେ ସବୁଠୁ ଉପରେ ରହିଛି ଭାରତ। ବୋଲିଂରୁ ବ୍ୟାଟିଂ, ଫିଲ୍ଡିଂ ସବୁଥିରେ ଭଲ ପ୍ରଦର୍ଶନ କରୁଛନ୍ତି ଭାରତୀୟ ଖେଳାଳି। ଦଳ ଲିଗ୍ ପର୍ଯ୍ୟାୟରେ ହାରିନି ଗୋଟିଏ ହେଲେ ମ୍ୟାଚ୍। ବଡ଼ ବଡ଼ ଟିମ୍କୁ ଦେଇଛି ମାତ୍। ତେବେ ଏହାରି ଭିତରେ ରୋହିତ ସେନାକୁ ଲାଗିଛି ଏକ ବଡ଼ ଝଟକା। କାରଣ ଆହତ ହୋଇ ଦଳରୁ ବିଦା ହୋଇଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ବଡ଼ ଆସେଟ୍ ଥିଲେ ହାର୍ଦ୍ଦିକ। ସେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ କରୁଥିଲେ କରିସ୍ମା। ନିଜର ମିଡିୟମ ପେସ୍ ବୋଲିଂରେ ବିପକ୍ଷ ବ୍ୟାଟରଙ୍କୁ ହଇରାଣ କରୁଥିଲେ ଆଉ ଆକ୍ରମଣାତ୍ମକ ବ୍ୟାଟିଂ କରି ବୋଲରଙ୍କର ହଜାଇ ଦେଉଥିଲେ ନିଦ। କିନ୍ତୁ ଏବେ ସେ ଆହତ ହୋଇ ଟିମ୍ରୁ ବାଦ୍ ପଡ଼ିଛନ୍ତି। ରିପୋର୍ଟ ହିସାବରେ ପୁନେରେ ଆହତ ହୋଇଥିଲେ ହାର୍ଦ୍ଦିକ। ବାଂଲାଦେଶ ବିପକ୍ଷ ମୁକାବିଲାରେ ପାଣ୍ଡ୍ୟାଙ୍କର ବାମ ଗୋଡ଼ରେ ଆଘାତ ଲାଗିଥିଲା, ଯାହା ତାଙ୍କୁ ପକାଇଥିଲା ଅଡୁଆରେ। ଏମିତିକି ନିଜର ସ୍ପେଲ୍ ବୋଲିଂ କରିପାରିନଥିଲେ ସେ। ତାଙ୍କ ଜାଗାରେ ବୋଲିଂ କରିଥିଲେ ବିରାଟ କୋହଲି। ପ୍ରଥମେ ସେ ଶୀଘ୍ର ସୁସ୍ଥ ହେବେ ବୋଲି ଆଶା କରାଯାଉଥିଲା। ହେଲେ ଏବେ କିନ୍ତୁ ସେ ଦଳରେ ସାମିଲ ହେବେନି ବୋଲି ସ୍ପଷ୍ଟ ହୋଇଛି। ଏହାରି ଭିତରେ ସେମିଫାଇନାଲରେ ପ୍ରବେଶ କରିସାରିଛି ଭାରତ। ତେଣୁ ଆଗକୁ ମୁକାବିଲା ଆହୁରି ଅଧିକ କଡ଼ା ହେବାକୁ ଯାଉଛି। କାରଣ ସେମିଫାଇନାଲରେ ଜିତିଲେ ହିଁ ମିଳିଥାଏ ଫାଇନାଲ ଟିକେଟ୍। ଏବେ ପାଣ୍ଡ୍ୟା ବାଦ୍ ପଡ଼ିବା ପରେ ତାଙ୍କ ଜାଗାରେ କିଏ ଖେଳିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କେହି କେହି ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ସ୍ଥାନ ମିଳିବା ଜରୁରୀ ବୋଲି କହୁଛନ୍ତି। ସେପଟେ କିନ୍ତୁ ପ୍ରସିଦ୍ଧ କୃଷ୍ଣା ଦଳରେ ଏଣ୍ଟ୍ରି କରିବେ ବୋଲି ସୂଚନା ମିଳୁଛି। ଏବେ ସୁଦ୍ଧା ଲିଗ୍ ପର୍ଯ୍ୟାୟରେ ଅଜେୟ ରହିଛି ଟିମ୍ ଇଣ୍ଡିଆ। ଦଳ ନଭେମ୍ବର 5ରେ ଦକ୍ଷିଣ ଆଫ୍ରିକା ଏବଂ 12ରେ ନେଦରଲ୍ୟାଣ୍ଡକୁ ଭେଟିବ। ଏ ଦୁଇଟି ମ୍ୟାଚ୍ ଦଳ ପାଇଁ ସେତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ସେମିଫାଇନାଲ ପାଇଁ ଏହା ୱାର୍ମ ଅପ୍। ତେଣୁ ଏ ଦୁଇଟି ମ୍ୟାଚ୍ ଜିତିବା ସହିତ ଭାରତ ଅପରାଜୟ ରହିବାକୁ ରଖିବ ଟାର୍ଗେଟ୍। ଆଉ ଏହି ସ୍ଥିତିରେ ହାର୍ଦ୍ଦିକଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେ ଟୁର୍ଣ୍ଣାମେଣ୍ଟର ବାକି ଥିବା ମ୍ୟାଚ୍ ଖେଳିପାରିବେ ନାହିଁ। କିନ୍ତୁ ପ୍ରସିଦ୍ଧଙ୍କୁ ଦଳରେ ନେବା ପ୍ରସଙ୍ଗରେ ଉଠିଛି ଅନେକ ପ୍ରଶ୍ନ। କାରଣ ସେ ଅଭିଜ୍ଞ ନୁହନ୍ତି। ତାଙ୍କ ଜାଗାରେ ଆଉ ଜଣେ ଅଲରାଉଣ୍ଡରଙ୍କୁ ଭାରତ କରିପାରିଥାନ୍ତା ସାମିଲ। ପ୍ରସିଦ୍ଧଙ୍କର ମଧ୍ୟ ଅଭିଜ୍ଞତା କମ୍। ତେଣୁ ତାଙ୍କୁ କେମିତି ବିସିସିଆଇ ଦଳରେ ସାମିଲ କରୁଛି, ତାକୁ ନେଇ ଫ୍ୟାନ୍ସ ମଧ୍ୟ ଆଶଙ୍କାରେ ପଡ଼ିଯାଇଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଭାରତ ବିଶ୍ୱକପ୍ ଜିତୁ, ଏହା ସମସ୍ତଙ୍କର ଇଚ୍ଛା। Bureau report, Kalinga today live.